ଗୋଟିଏ ପଟେ ଜୀବିକା ଚିନ୍ତା, ଅନ୍ୟପଟେ ଜୀବନ ପ୍ରତି ଭୟ, ଦୋଛକିରେ ପ୍ରବାସୀ ଶ୍ରମିକ। ତେବେ କୋଭିଡ ମହାମାରୀ ଭିତରେ ଜୀବିକା ଚିନ୍ତା। ପ୍ରାୟ 6 ମାସ ହେଲାଣି ହାତ ବାନ୍ଧି ବସି ରହିବା ପରେ କାର୍ଯ୍ୟକ୍ଷେତ୍ରକୁ ଫେରିବା ପାଇଁ ଚାହିଁଛନ୍ତି ଏବେ ରାଜ୍ୟରୁ ଫେରି ଆସିଥିବା 8 ଲକ୍ଷରୁ ଅଧିକ ପ୍ରବାସୀ। କରୋନା ମହାମାରୀର ମହାସଙ୍କଟ ବେଳେ ପ୍ରବାସୀ ଶ୍ରମିକଙ୍କ ପାଇଁ କାଳ ସାଜିଛି କିନ୍ତୁ ବସ୍ ଯାତ୍ରା। କରୋନା ଆରମ୍ଭରୁ ବସ୍ରେ ଭିଟାମାଟିକୁ ଫେରିଲା ବେଳେ ଘଟିଥିଲା ଏକାଧିକ ଦୁର୍ଘଟଣା। ଏବେ ପୁଣି ଜୀବିକା ପାଇଁ ଯେତେବେଳେ କର୍ମକ୍ଷେତ୍ରକୁ ଫେରୁଛନ୍ତି, ସେତେବେଳେ ବି ସମାନ ଦୁର୍ଦ୍ଦଶା। ବସ୍ ଯାତ୍ରା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଉଠିଛି ଦାବି। ସୁରତ ଯିବା ପାଇଁ ଅଧିକରୁ ଅଧିକ ଟ୍ରେନ୍ ଚଳାଇବା ପାଇଁ ଦାବି କରିଛନ୍ତି ପ୍ରବାସୀ ଶ୍ରମିକ। ଏ ଘଟଣାକୁ ଗୁରୁତର ସହ ବିଚାର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁଜରାଟ, ମହାରାଷ୍ଟ୍ର ଓ କର୍ଣ୍ଣାଟକକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ଲାଗି ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଜୀବିକା ପାଇଁ ପର୍ଯ୍ୟାପ୍ତ ସୁଯୋଗ ନ ରହିବା, ଯିବା ଆସିବାରେ ଅସୁବିଧା ହେଉଥିବାରୁ ଟ୍ରେନ୍ ବ୍ୟବସ୍ଥା କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେପଟେ ପ୍ରବାସୀଙ୍କୁ କାମ ଯୋଗାଇବାରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ଆମ ସହିତ ମଧ୍ୟ ଅଛନ୍ତି ବିଜେପିର ରାଜ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବୁ, ଆପଣ ଜାଣିଛନ୍ତି ଯେତେବେଳେ ରାଜ୍ୟକୁ ଫେରିଲେ ପ୍ରବାସୀ ଶ୍ରମିକମାନେ, ଯେତେବେଳେ ରାଜ୍ୟକୁ ଫେରିଲେ ସେତେବେଳେ ରାଜ୍ୟ ସରକାର କହିଲେ ଆମେ ମନରେଗାରେ କାମ ଯୋଗାଇ ଦେବୁ, ଆମେ MGNREGSରେ କାମ ଯୋଗାଇ ଦେବୁ। କିନ୍ତୁ ଏବେ ଯାହା ଆପଣଙ୍କ ନଜରରେ ଆସୁଛି ଏବଂ ଭିଡ଼ିଓ ଆମେ ମଧ୍ୟ ଦେଖାଉଛୁ, ଖବର ପ୍ରସାରଣ କରୁଛୁ ଯେ ସେମାନେ ଏବେ ବହୁ ବ୍ୟସ୍ତ ଯେ ଆମେ କେମିତି କର୍ମକ୍ଷେତ୍ରକୁ ପଳେଇବୁ, ସେ ସୁରତ ହଉ, ସେ ଆନ୍ଧ୍ରପ୍ରଦେଶ ହଉ, ସେ ବାଙ୍ଗାଲୋର ହଉ, କିନ୍ତୁ ଆମେ ପଳେଇବୁ।
ଶୁଣନ୍ତୁ, ଏଥିରୁ ତିନୋଟି ଚିତ୍ର ଏଥିରୁ ସ୍ପଷ୍ଟ ଦିଶୁଛି। ଗୋଟିଏ ଚିତ୍ର ହେଲା ଦାରିଦ୍ର୍ୟ, ମାନେ ଅଭାବଟା କେତେ ଉତ୍କଟ ହେଇଛି। ତାଙ୍କ ପାଖରେ ରୋଜଗାର ହିଁ ନହେଲା ପରେ ତାଙ୍କ ଆଉ ଭିନ୍ନ ପନ୍ଥା ନାହିଁ ଉପାର୍ଜନ ପାଇଁ, ଅର୍ଥ ଉପାର୍ଜନ ପାଇଁ। ତେଣୁ ସେମାନେ ଦାରିଦ୍ର୍ୟର ସାମ୍ନା କରୁଛନ୍ତି, ଅନାଟନର ସାମ୍ନା କରୁଛନ୍ତି। ଇଏ ହେଲା ଗୋଟିଏ ଅନାଟନର ଚିତ୍ର। ଦ୍ୱିତୀୟଟି ହେଲା ଯେ ଏଠି କର୍ମ ସଂସ୍ଥାର ମାନେ କର୍ମ ଯୋଗାଣ ଅଭାବ, ତାହା ମଧ୍ୟ ସ୍ପଷ୍ଟ ଯେ ଏଠି କୌଣସି କର୍ମ ନିଯୁକ୍ତି ମିଳୁନାହିଁ। ତୃତୀୟଟି ହେଲା ଯେ କିପରି ଭାବରେ ବଞ୍ଚିବାକୁ ପଡିବ ଏବଂ ରୋଜଗାର କରିବାକୁ ପଡିବ, ସେଥିପାଇଁ ମାନେ ଯୋଉ ଆବଶ୍ୟକତାଟା ସେଟା ଅନୁଭବ କରୁଛନ୍ତି। ତେଣୁ ଆମେ ଯଦି ଆକୁ ବିଶ୍ଳେଷଣ କଲେ ତ ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ଆମେ ଯୋଉମାନେ ଶ୍ରମିକ ଭାଇମାନେ ଆସିଲେ, ଯୋଉମାନଙ୍କ ସଂଖ୍ୟା 8.5 ଲକ୍ଷ ବୋଲିକିରି ସରକାରୀ ସୂତ୍ରରୁ ସୂଚନା ମିଳିଛି, ସେମାନଙ୍କୁ କର୍ମସଂସ୍ଥା ଯୋଗାଇ ଦେବାରେ ଆମେ ବିଫଳ। ଇଏ ହେଲା ନିଶ୍ଚିତ କଥା।
କିନ୍ତୁ ସାର୍, କରୋନା ସିଚୁଏସନ, ସେ ଆନ୍ଧ୍ରପ୍ରଦେଶ ହଉ, ସେ କର୍ଣ୍ଣାଟକ ହଉ କିମ୍ବା ସେ ଗୁଜରାଟ ହଉ, ସେଠି ତ ଏବେ ବି ସ୍ଥିତି ସେଇଆ। କରୋନା ପାଇଁ ହିଁ ତାଙ୍କୁ ଅଣାଯାଇଥିଲା, ଏବେ ବି ସ୍ଥିତି ସେଇଆ ସାର୍, କରୋନା ଅଛି ସେଠି।
ମୁଁ କହୁଛି, ସେଟାକୁ ଆସୁଛି। ତେଣୁ ଏକରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାରେ ଆମେ ବିଫଳ ହେଲେ। ଦୁଇରେ କର୍ମସଂସ୍ଥାନ ଯୋଗାଇ ନଦେଲେ ମଧ୍ୟ ବିକଳ୍ପ ଭାବରେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆମେ ବିଫଳ ହେଲେ ଏବଂ ଯାହାଫଳରେ ସେମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ବକ୍ସିପାତ୍ର, କ'ଣ କହିବେ? ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ରେଳମନ୍ତ୍ରୀଙ୍କୁ, କିନ୍ତୁ ଅନ୍ୟପଟେ ସେଇ କର୍ଣ୍ଣାଟକ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଅଗଷ୍ଟରୁ ସ୍ଥିତି ଅସମ୍ଭାଳ ସେଠି ହେଇପଡ଼ିଛି, କିନ୍ତୁ କରୋନା ସମୟରେ ସେମାନେ ଯିବେ ସେଠିକି କାମ କରିବା ପାଇଁ?
ଦେଖନ୍ତୁ, ଦୁଇଟି କଥା ସ୍ପଷ୍ଟ ଭାବରେ ଏଥିରୁ ପ୍ରକାଶ ପାଉଛି। ରାଜ୍ୟ ସରକାରଙ୍କ ଅପାରଗତା ଏବଂ ରାଜ୍ୟ ସରକାରଙ୍କ ସମ୍ବେଦନହୀନତା। ରାଜ୍ୟ ସରକାରଙ୍କ ପାଖରେ 6 ମାସ ଥିଲା ଲୋକଙ୍କ ପାଇଁ ଅଲ୍ଟରନେଟିଭ ରୋଜଗାରର ବ୍ୟବସ୍ଥା କରିବା ପାଇଁ। ରାଜ୍ୟ ସରକାର ସେ ପ୍ରତି
ସାର୍, ରାଜ୍ୟ ସରକାରଙ୍କ ତରଫରୁ ଆଜି ଯାହା ପ୍ରତିକ୍ରିୟା ଆସିଛି, ଆମେ ବ୍ୟବସ୍ଥା କରିଛୁ, ଆମେ MGNREGS ରେ ବ୍ୟବସ୍ଥା କରିଛୁ।
ରାଜ୍ୟ ସରକାରଙ୍କ ଜଣଙ୍କ ପ୍ରତିନିଧିକୁ ଆଜି ଆପଣଙ୍କର ଡିବେଟରେ ଆସିବାର ଥିଲା। କାହିଁକି ରାଜ୍ୟ ସରକାର ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧାରଣ ଶ୍ରମିକମାନେ ଲେଖିବାକୁ ବାଧ୍ୟ ହେଲେ ଯେ ଆପଣମାନେ ଆମକୁ ଯେମିତି ଆଣିଥିଲେ, କେନ୍ଦ୍ର ସରକାର ଯେମିତି ଟ୍ରେନ ଯୋଗେଇ ଦେଇକିରି ଆମକୁ ଆଣିଥିଲା ସୁରକ୍ଷିତ ଭାବରେ, ଆମକୁ ପୁନର୍ବାର ନେଇଯାଆନ୍ତୁ।
କାରଣ ଆସିଲା ବେଳକୁ ଯେମିତି ଆକ୍ସିଡେଣ୍ଟରେ, ବସରେ ଆକ୍ସିଡେଣ୍ଟରେ ବହୁ ଲୋକ ମୃତ୍ୟୁବରଣ କରିଥିଲେ, ଗଲା ବେଳକୁ ମଧ୍ୟ ମୃତ୍ୟୁବରଣ କରିବା ଆରମ୍ଭ ହେଲାଣି। ଆପଣଙ୍କର ଡିବେଟ୍ ଆଜି ଆରମ୍ଭ ହେଲା ବେଳକୁ ଯୋଉ କଥା ଆପଣ ନିଜେ କହିଲେ ଯେ ଗୋଟିଏ ପଟେ କରୋନା ଏବଂ ଆକ୍ସିଡେଣ୍ଟର ଭୟ ଏବଂ ଜୀବନ ଏବଂ ଅନ୍ୟ ପଟେ ଜୀବନ ଜୀବିକାର କଥା, ଏ ଦୁଇଟି କଥାକୁ
ସାର୍, ସୀତାରମନ, ଅର୍ଥମନ୍ତ୍ରୀ ସୀତାରମନ ମଧ୍ୟ ଇକୋନୋମିକ ପ୍ୟାକେଜ ଘୋଷଣା କରିଥିଲେ, ଆପଣଙ୍କର ମନେ ଥିବ, 2 ମାସ ପାଇଁ।
ନାଇଁ, ଅର୍ଥମନ୍ତ୍ରୀ ଯୋଉ ଇକୋନୋମିକ ପ୍ୟାକେଜ ଘୋଷଣା କରିଥିଲେ, ଅର୍ଥମନ୍ତ୍ରୀ କହିଥିଲେ ଯେ ଯୋଉମାନେ ଭେଣ୍ଡର ଅଛନ୍ତି ରାସ୍ତାରେ, ଯୋଉମାନେ ଭେଣ୍ଡର ଉଠା ଦୋକାନୀ କରିଛନ୍ତି, ସେମାନଙ୍କୁ ଅର୍ଥ ଦବା ପାଇଁ।
ଶ୍ରମିକ ବି ଥିଲେ ତା ଭିତରେ ସାର୍, ଚାଷୀ, ଶ୍ରମିକ, ଫୁଟପାଥରେ ଥିବା ବ୍ୟବସାୟୀ,
ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ ଯେ ଯୋଉମାନେ ଶ୍ରମିକ ଅଛନ୍ତି,
ଇଏ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଥିଲା 2 ମାସ ପାଇଁ। ଏବଂ ଅନ୍ୟପଟେ ରାଜ୍ୟ ସରକାର କହୁଛନ୍ତି ଆମେ ମନରେଗାରେ କାମ ଯୋଗାଇ ଦେଲୁ, କିନ୍ତୁ ଲୋକ ଅଭିଯୋଗ ଆଣୁଛନ୍ତି ଯେ ଆମେ କାମ ପାଉନୁ, ଜମି ବି ନା ଆମ ପାଖେ, ଆମେ ବାଧ୍ୟ ଯେଉଁଠିକୁ ଆସିଥିଲୁ ସେଇଠିକୁ ଫେରିଯିବୁ, ମାନେ କର୍ମକ୍ଷେତ୍ରକୁ ଫେରିଯିବୁ, ନହେଲେ ଆମ ପରିବାର ଚଳିବ କେମିତି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିବା ପାଇଁ।